ଆଜି ଆସିଥିଲା ଚିକେନ୍। ବାପା କହିଲେ ଚିକେନ୍ ଖାଇବେ ବୋଲି। ଇଏ ସେଇଠୁ ସନ୍ଧ୍ୟାବେଳେ ଚିକେନ୍ ନେଇ ଆସିଲେ। ମୁଁ ଏବେ ଚିକେନ୍ ରାନ୍ଧିବି। ରାନ୍ଧି ସାରିକି ଯିବୁ ଆମେ ମହୋତ୍ସବ ବୁଲିବାକୁ। ଶୀଘ୍ର ଶୀଘ୍ର ରାନ୍ଧି ଦେଇକି ବାପାଙ୍କ ପାଇଁ ଚିକେନ୍ ତରକାରୀ ଆମେ ଚିକେନ୍ ପାଇଁ ମସଲା ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର, ଲେମ୍ବୁ ମୁଁ ଚିପୁଡ଼ିଛି ଚିକେନରେ, ଆଉ ଫାଳେ ଅଛି। ଏବେ ରେଡ଼ି କରୁଛି ମସଲା। ଆସନ୍ତୁ ତେଲ ପକାଇବା। ହାଣ୍ଡି ତାତିଗଲାଣି। ତେଲ ଏବେ ତାତିଗଲାଣି, ପିଆଜ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜରେ ଲୁଣ ପକାଇଦେଲେ ଶୀଘ୍ର ସିଝିଯିବ। ଏବେ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ମିଶାଇଦେବା। ପିଆଜ ବି ହେଇଗଲାଣି, ମସଲା ପକାଇଦେବା। ଶୀଘ୍ର ଶୀଘ୍ର କରିଦେଇକି ଯିବା ଲକ୍ଷ୍ମୀନାରାୟଣ ବୁଲିବାକୁ। ଏବେ ମସଲା ଦେଖ, ଅଦା ରସୁଣ ପେଷ୍ଟ ସବୁ ମସଲା ପକାଇଦେବା ଏକା ସାଙ୍ଗରେ। ଆଉ ଟମାଟର କଟା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇଦେବା। ଶୀଘ୍ର ଶୀଘ୍ର କରିଦେଇକି ପଳେଇବା। ଆଉ ଏବେ ହଳଦୀ ଗୁଣ୍ଡ ପକାଇଦେବା, ଭଲ ଭାବରେ ମିଶାଇଦେବା। ଲଙ୍କା ଗୁଣ୍ଡ ଆଉ ପକାଇବିନି, ଛୁଆମାନେ ଖାଇବେ, ରାଗ ଲାଗିବ। ମୁଁ ମସଲା ଟିକେ ଭଲ ଭାବରେ ଫେଣ୍ଟିଦେବା। ଏବେ ସବୁ ଚିକେନ୍ ପକାଇଦେବା। ମସଲା କଷି ହେଇଗଲାଣି। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଚିକେନ୍ ପକାଇଦେବେ। ଚିକେନ୍କୁ 15-20 ମିନିଟ୍ କଷିବେ, ତାପରେ ଯାଇକି ପାଣି ଦେବେ। ଚିକେନ୍ଟା ଯେତେ କଷିବେ ସେତେ ଭଲ ଲାଗିବ। ସବୁ ଚିକେନ୍ ପକାଇଦେଲେ। ଚିକେନ୍ ସବୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଇଏ ଖାଇବେ ବୋଲି ମିଲ୍ ମେକର୍ ସୋୟାବିନ୍ ଭାଜୁଛି କମ୍ ତେଲରେ, ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବା ପାଇଁ। ହେଇଗଲାଣି, ମୁଁ ଆକୁ ପ୍ଲେଟ୍କୁ କାଢ଼ିଦେବି। ମକା ସୁପ୍ ବି ହେଇଛି ତାଙ୍କ ପାଇଁ ସ୍ନାକ୍ସ ଖାଇବା ପାଇଁ, ମକା ସୁପ୍, ସୋୟାବିନ୍ ଭଜା। ଚାଲନ୍ତୁ ଦେବା ତାଙ୍କ ପାଇଁ। ମୁଁ ଆଣିଛି ମକା ସୁପ୍, ସୋୟାବିନ୍।
କିଏ?
ମୋ ହଜବେଣ୍ଡ ଖାଇବେ, ସେ ଡାଇଟିଂରେ ଅଛନ୍ତି ତ, ତାଙ୍କର ସୁଗାର ଆଉ କୋଲେଷ୍ଟ୍ରଲ୍ ସବୁ ବଢ଼ିଯାଇଛି। ସେ ଏବେ ଡାଇଟିଂ କରୁଛନ୍ତି। ଚିକେନ୍ କଷୁ କଷୁ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇବା ମାନେ ବନେଇଛ ନା? ମୁଁ କହିଲି ହଁ, ବନେଇଛି ସୋୟାବିନ୍ ଭଜା ଆଉ ମକା ସୁପ୍। ଇଏ ବି ଖାଇବେ, ଖାଇକି କହିବେ ମକା ସୁପ୍ଟା ଆଉ ସୋୟାବିନ୍ ଯେଉଁ ଭଜାଟା କେମିତିଆ ହେଇଛି।
ଏଟା ମୁଁ ବର୍ତ୍ତମାନ
ଚାଖିଲ ଭାଇ।
କଣ ଚିକେନ।
ଗୋଟେ ପାଣି ଟିକେ ଦିଅ। ସିଏ ପରା ଭିଡ଼ିଓ କରିବା ପାଇଁ।
ଚିକେନ୍ ଖାଉଛନ୍ତି, କେମିତିଆ ଲାଗୁଛି ସେ କହିବେ। ଭଉଣୀ ରାନ୍ଧିଛି ଯେହେତୁ ଭଲ ତ ହେଇଥିବ ଟିକେ। ଗୋଟେ କୋବି ଆଣିଛନ୍ତି କୁଆଖିଆରୁ, ରନ୍ଧା ହେବ ଆମର।
ଚିକେନ୍ କଷା, ସୋୟାବିନ୍ ଭଜା। ଫୁଲକୋବି ହେଉଛି 1:40।